ନର୍ଲା ବିଧାୟିକାଙ୍କ ସ୍ୱାମୀଙ୍କ ନାଁରେ ମାମଲା। ଭୁବନେଶ୍ୱର କ୍ୱାର୍ଟର୍ସରେ କେସିଙ୍ଗା ପୋଲିସର ଚଢ଼ାଉ। ବିଧାୟିକା ମନୋରମା ମହାନ୍ତିଙ୍କ ସ୍ୱାମୀଙ୍କ ନାଁରେ ରହିଛି ହତ୍ୟା ଧମକ ଅଭିଯୋଗ। ରେଡ୍ ବେଳେ ବିଜେଡି ନେତା ପୋଲିସ ମଧ୍ୟରେ ଯୁକ୍ତିତର୍କ। ବେଆଇନ ଫ୍ଲାୟାସ୍ ଡମ୍ପିଂ ଉପରେ ବଡ଼ ଧରଣର ଚଢ଼ାଉ। ସୁନ୍ଦରଗଡ଼ ଧାରୁଆଢି ଅଞ୍ଚଳରେ ପୋଲିସର ରେଡ୍। 24ଟି ଫ୍ଲାୟାସ୍ ବୋଝେଇ ଟ୍ରେଲର ଏବଂ ଗୋଟିଏ ପୋକ୍ଲିନ୍ ମେସିନ୍ ଜବତ। ପଶ୍ଚିମା ଝଡ଼ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ଝଡ଼ ବର୍ଷା। ଆଜି ପାଇଁ ବିଭିନ୍ନ ଜିଲ୍ଲାକୁ ପାଣିପାଗ ବିଭାଗ ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି। 40ରୁ 50 କିଲୋମିଟର ଯାଏଁ ରହିବ ପବନର ବେଗ। 3 ଦିନ ବଢ଼ିବ ଦିନର ତାପମାତ୍ରା। ମଧ୍ୟପ୍ରାଚ୍ୟ ଲଢ଼େଇକୁ ପୁରିଲା ମାସେ। ଥମିବା ବଦଳରେ ଭୟଙ୍କର ରୂପ ନେଉଛି ଉତ୍ତେଜନା। ତେହେରାନ ଟାଇମ୍ସ ପକ୍ଷରୁ ଆମେରିକାକୁ କଡ଼ା ଚେତାବନୀ। ଆମେରିକୀୟ ସୈନ୍ୟ ଇରାନ ମାଟିରେ ପାଦ ରଖିଲେ କଫିନରେ ଯିବ ମୃତଦେହ। ସେପଟେ ଆମେରିକାରେ ଟ୍ରମ୍ପଙ୍କୁ ବିରୋଧ। ନିର୍ବାଚନ ଜିତିବାକୁ ମହିଳାଙ୍କୁ ଫୋକସ୍। ନିର୍ବାଚନ ହେବାକୁ ଥିବା 4 ରାଜ୍ୟ ଦେବେ 24,000 କୋଟି। ତାମିଲନାଡୁରେ ସମର ପ୍ୟାକେଜ, ଆସାମରେ ବିହୁ ବୋନସ, ପଶ୍ଚିମବଙ୍ଗରେ ମମତା ବାଣ୍ଟୁଛନ୍ତି କୋଟି କୋଟି ଟଙ୍କା। ଅଗ୍ନିକାଣ୍ଡରେ ଜଳିଗଲା 7ଟି ଦୋକାନ ଘର। ଯାଜପୁର ବ୍ରହ୍ମବରଦା ବଜାରରେ ଭୟଙ୍କର ଅଗ୍ନିକାଣ୍ଡ। ଲକ୍ଷାଧିକ ଟଙ୍କାର ସମ୍ପତ୍ତି ପୋଡ଼ି ପାଉଁଶ। ସର୍ଟ ସର୍କିଟରୁ ନିଆଁ ଲାଗିଥିବା ସନ୍ଦେହ। ଗାଁକୁ ଯାଇପାରିଲାନି ଆମ୍ବୁଲାନ୍ସ। ଟ୍ରାକ୍ଟରରେ ବୁହା ହେଲେ ଗର୍ଭବତୀ। କେନ୍ଦୁଝର ତେଲକୋଇ ଅଲୁଣି ଗାଁରେ ଅଭାବନୀୟ ଘଟଣା। 2 କିଲୋମିଟର ଟ୍ରାକ୍ଟରରେ ଯିବା ପରେ କେନ୍ଦୁଝର ମେଡିକାଲ ସ୍ଥାନାନ୍ତର। ଏବଂ ଆଜି ପ୍ରଧାନମନ୍ତ୍ରୀଙ୍କ 132ତମ ମନ୍ କି ବାତ୍ କାର୍ଯ୍ୟକ୍ରମ। ଦିନ 11ଟାରେ ରେଡିଓରେ ନିଜର ମନର କଥା କହିବେ ନରେନ୍ଦ୍ର ମୋଦି। ଯୁଦ୍ଧ ସ୍ଥିତିକୁ ନେଇ ରଖିପାରନ୍ତି ବାର୍ତ୍ତା। ପୂର୍ବଥର ଗ୍ଲୋବାଲ ଏଆଇ ଇମ୍ପାକ୍ଟ ସମିଟ୍କୁ ନେଇ ରଖିଥିଲେ ମତ।